ସାମ୍ବାଦିକ ଅଛନ୍ତି, ତାଙ୍କ ଉପରେ ତାଙ୍କ ଆର୍ଗୁମେଣ୍ଟ କରିବା ଉପରେ, ତାକୁ ଆଟାକ୍ କରିବା ଉପରେ ଥିଲେ। ସେଇଟାକୁ ମୁଁ ଦେଖିଲି ଗୋଟେ ପିଲା ଉପରେ ହେଉଛି। ଗୋଟେ ଜନସାଧାରଣର ଅଧିକାର ଅଛି, ଯଦି କିଛି ଇଲିଗାଲ୍ କାମ ହେବ ସେ ତା'ର ରେକର୍ଡ଼ିଂ କରିପାରିବ ଆଉ ଜଷ୍ଟିସ୍ ପାଇଁ ଇଏ କରିପାରିବ। ମୁଁ ମୋ ସେଇ ହିସାବରେ ମୁଁ ରେକର୍ଡ଼ିଂ କରୁଥିଲି। ସେ ଦୁଇ ଚାରି ଜଣ ପିଲା ଆସିଲେ, ମୋ ମୋବାଇଲକୁ ଛଡ଼େଇଲେ। ଛଡ଼େଇଲା ପରେ ମୁଁ କହିଲି, ଭାଇ ହେଲା, ଯଦି ମୁଁ ରେକର୍ଡ଼ିଂ କରିଛି କହୁଛି, ମୁଁ ତ କିଛି ଭୁଲ ରେକର୍ଡ଼ିଂ କରିନି। ଯଦି ମୁଁ ରେକର୍ଡ଼ିଂ କରିଛି ଆପଣ କହୁଛି, ମୁଁ ଏଇଟା ଡିଲିଟ୍ କରିଦେଉଛି, ଛାଡ଼ନ୍ତୁ। ତାପରେ ସେ ମୋ ମୋବାଇଲ ଜବରଦସ୍ତ ଛଡ଼େଇ ନେଲେ। ଛଡ଼େଇ ନେଲା ପରେ ମୋ ବେକକୁ ଧରିକି ଚିପିକି ତିନି ଚାରି ଜଣ ଚିପିକି ଧକ୍କା ମାରି ମାରିକା ନେଇଗଲେ। ତାପରେ ମୋର ଏଇ ମୁହଁ ମାରିକି ଛିଡ଼େଇ ଛାଡ଼ି ଦେଇଛନ୍ତି। ତାପରେ ମୁଁ କହିଲି, ଭାଇ ତୁମର କ'ଣ, ମୁଁ କ'ଣ କଲି, କ'ଣ ଭୁଲ କ'ଣ କଲି କୁହନ୍ତୁ, ମୋତେ ହାତ କାହିଁକି ଉଠାଉଛ ଭାଇ, କ'ଣ ହେଇଛି? ମୁଁ ରେକର୍ଡ଼ିଂ କଲି, କ'ଣ ଭୁଲ ରେକର୍ଡ଼ିଂ କରିଛି ମୋତେ କୁହନ୍ତୁ। କହିଲା ନା, ମୁଁ ଆପଣଙ୍କୁ ନେଇକି ସେ ଘରେ ପୁରେଇକି ଆମେ ବାନ୍ଧିକି ବାଡ଼େଇମୁ। ମୁଁ କହିଲି, ଭାଇ ତ ତୁମେ ଏଠି ଜନସାଧାରଣ ମାନେ ଜନତନ୍ତ୍ର ଧଜିଆ ଉଡ଼େଇଛ ଏଠି। ହାଁ, ଜନତନ୍ତ୍ର ଅଧିକାରକୁ ତୁମେ ତ ଇଏ କରିବାକୁ ଦେଉନା। କହିଲେ ନା, ଏଠି କେହି ଦାଦା ଏଠି କେହି ଆସିପାରିବେନି, ଇଏ କରିବେନି, ଏଇଟା ଆମ ଗାଁ, ଏଠି କାହାର ଅଧିକାର ନାହିଁ। ହଁ, ଆମେ ଯାହା କରିବୁ, ଏଠି ରେକର୍ଡ଼ିଂ ଏଲାଉ ନାହିଁ, କିଛି ଏଲାଉ ନାହିଁ। ତେଣୁକରି ତ ମୋବାଇଲ ଦେବନି, ମୋବାଇଲ ରହିଲା, ଆଉ ତୁମକୁ ଏଠି ଘରେ ପୁରେଇକି ବାନ୍ଧିକି ବାଡ଼େଇମୁ ଏଠି, ଏତିକି କହିଲେ। ମୁଁ କହିଲି, ହଉ ଭାଇ, ତୁମେ ଯାହା ମାରିବା କଥା ମୋତେ ମାରିସାର, ମୁଁ ଠିଆ ହେଉଛି, ତାପରେ ମୁଁ ଯାହା ହେବ ଦେଖିବା ଆଉ, ବୁଝିଲେ। ଏତିକି ହେଲା ଘଟଣା। ଆଉ ଯଦି ଆଉ କିଛି ଆପଣମାନେ ନ ଆସିଥାନ୍ତେ, ସେ ମୋତେ ତଣ୍ଟି ଚିପିକି ମାରିଦେବାର ଚାନ୍ସ ଥିଲା। ତାଙ୍କ ନାଁ ତ ଜାଣିନି, ସେଇଟା ଅଛନ୍ତି ଆମର ଯିଏ ଥିଲେ ସେଠି ଉପସ୍ଥିତ, ସେ କହିବେ କିଏ କିଏ ଥିଲେ। ମୁଁ ତ
ବର୍ତ୍ତମାନ ଏ ବିଷୟରେ ପୋଲିସ ଆସିଥିଲେ, କ'ଣ ଆପଣ ଅଭିଯୋଗ?
ପୋଲିସ ଆସିଥିଲେ, ପୋଲିସଙ୍କ ସାମ୍ନାରେ ସେମାନେ ଧମକଉଛନ୍ତି, ପୋଲିସ କିଛି କରିପାରୁନାହାନ୍ତି, ବୁଝିଲେ। ପୋଲିସଙ୍କ ସାମ୍ନାରେ ସେ ଗରମ ହେଲେଣି, ଏଠି ହଳଦିଆ ଗାଁ କେହି ଆସିପାରିବେନି। ଭାଇ, ଜନତା ପବ୍ଲିକ ଇଣ୍ଡିଆର ପ୍ରତ୍ୟେକ ପାର୍ଟକୁ ଯାଇପାରିବ, ଆଉ ଯଦି କିଛି ଭୁଲ ଇଏ ହେଉଛି, ସେ ତାର ଅଧିକାର ଅଛି, ତାକୁ ରେକର୍ଡ଼ିଂ କରିକି ଗଭର୍ଣ୍ଣମେଣ୍ଟକୁ ଇଏ କରିପାରିବ ତାର କାରବାଇ ପାଇଁ।
ନିୟମ ଅଛି ହୋର୍ଡିଂ ଉଠିବା ପାଇଁ।
ଏଠି ଦେଖନ୍ତୁ, ହୋର୍ଡ଼ିଂ ବି ହେଇଛି ଏଠି, ଦେଖନ୍ତୁ ହୋର୍ଡ଼ିଂ ବି ଚାଲିଛି ଏଠି, ସବୁ କିଛି ଇଲିଗାଲି କାମ ହେଉଛି, ତାର ପ୍ରତିବାଦ କରୁନାହାନ୍ତି, ପୋଲିସ ସାମ୍ନାରେ ବି ଲୋକଙ୍କୁ ମାରୁଛନ୍ତି, ବୁଝିଲେ। ଆମେ ଯଦି ଗୋଟେ ଲୋକକୁ ମାନେ ତାକୁ ବଞ୍ଚେଇବା ପାଇଁ ଆମେ ରେକର୍ଡ଼ିଂ କଲୁ, କିଛି ଅସୁବିଧା ନାହିଁ ତ, ନହେଲେ ସେ ପିଲାଟା ଉପରେ ମାରିଥାନ୍ତେ, ସେ ସାମ୍ବାଦିକ ତାପରେ ହାତ।
ଲୋକ ମତ କାହାକୁ ଦେବେ, ସେମାନେ ମାନସିକ ସ୍ତରର ପ୍ରସ୍ତୁତ ହେଇକି ଘରୁ ବାହାରିଛନ୍ତି। ଏ ଶାସନ ଦଳ ମଦ, ମାଂସ, ପଇସା ସବୁ ଦେଲା ପରେ ବି ତଥାପି ତାଙ୍କ ଉପରେ ଭୋଟର ଭୋଟ ଦେବେ ବୋଲି ତାଙ୍କର ବିଶ୍ୱାସ ନାହିଁ। କାରଣ ସେମାନଙ୍କ ଉପରେ ଲୋକଙ୍କର, ସାଧାରଣ ଭୋଟରଙ୍କର ଆସ୍ଥା ତୁଟି ଯାଇଛି। ସେଇଥିପାଇଁ ଗୁଣ୍ଡାରାଜ ଚଳାଉଛନ୍ତି। ଆଜି ହଳଦିଆ ବୁଥର ଗୋଟେ ଗଣପ୍ରତିନିଧିକି ମାଡ଼ ମାରିଛନ୍ତି, କାରଣ ଗୋଟେ ନିର୍ଦ୍ଦିଷ୍ଟ ଦଳର ଚିହ୍ନ ଚିହ୍ନଉଥିବା ଲୋକ ତାକୁ ଚିହ୍ନଉଥିଲା, ଯେହେତୁ ଗଣପ୍ରତିନିଧି ତାକୁ ବିରୋଧ କରିବାରୁ ତାକୁ ମାରିଛନ୍ତି। ଲୋକ ଅଲରେଡ଼ି ଚିନ୍ତା କରିସାରିଛନ୍ତି। ସାଧାରଣ ଲୋକ ଶାସନ ଦଳ ଉପରେ ଏତେ ଅତିଷ୍ଠ, ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଛନ୍ତି, ଆମେ କାହାକୁ ଭୋଟ ଦେବୁ। ଗୁଣ୍ଡାରାଜ, ଏ ଯେଉଁ ଗୁଣ୍ଡାରାଜ ଚାଲିଛି, ଗୁଣ୍ଡାରାଜ କରି ଲୋକଙ୍କୁ ଭୟଭୀତ କଲେ ଏଇଟା କେବେ ବି ପ୍ରଭାବ ପଡ଼ିବନି। ଏ ଗୁଣ୍ଡାରାଜ ବେଶୀ ଦିନ ରହିବନି। ଶାସନ ଦଳ ମଦ, ମାଂସ, ପଇସା ସବୁ ଦେଇ ସାରିଲା ପରେ ବି ଯଦି ତୁମେ ହେଉଛି ଏତେ ଲୋକଙ୍କର ହିତକର କାମ କରିଛ, ତାହେଲେ କାହିଁକି ତୁମେ ଡରୁଛ? କାହିଁକି ରେଗିଂ କରୁଛ? କ'ଣ ପାଇଁ ଲୋକଙ୍କୁ ମାଡ଼ ମାରୁଛ? ବୁଥ ଉପରେ ଗଣପ୍ରତିନିଧିକି ମାଡ଼ ମାରୁଛ? କାରଣ ସେମାନଙ୍କର ଭୋଟରଙ୍କ ଉପରେ ଆସ୍ଥା ନାହିଁ, ଭୋଟର ତାଙ୍କ ଉପରେ ଆଶା ତୁଟେଇଛନ୍ତି, ଭୋଟ ଦେବେନି, ସେଇ ଡରରେ ଏଇଭଳିଆ କାମ କରୁଛନ୍ତି।